ବନ୍ଧୁ, ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ପାଇଁ କୋଟଗଡ଼ ଅନନ୍ତ ଗୁମ୍ଫା। ବାବା ଯେଉଁ ଅଛନ୍ତି ଆମର, ବାବା ଆପଣଙ୍କ ନାଁ କ'ଣ ଆଉ ଏଇ ଗୁମ୍ଫା ବିଷୟରେ ଆମକୁ କିଛି କହିବେ? ଏଠାରେ କିମ୍ବଦନ୍ତୀ କେମିତି କ'ଣ? ଆମେ ଶୁଣିଛୁ ଯେ ବହୁ ପୂର୍ବ କାଳୁ, ମାନେ ଆମେ ଅଜା ମାନେ କହନ୍ତି ଏଠି ଗୁମ୍ଫାରେ ଶୁଭେ ଝାଞ୍ଜ କୀର୍ତ୍ତନ। ଏକଥା କେତେ ଦୂର ସତ ଆପଣଙ୍କଠୁ ବୁଝିନେବୁ ଆମେ। ଚାଲନ୍ତୁ ପଚାରିବା ବାବାଙ୍କୁ। ଆପଣଙ୍କ ନାଁ କ'ଣ ବାବା?
ହଁ, ଧନେଶ୍ୱର ବାବା। ହଁ, ଏଇଠି ମୁଁ ରହିବାର ଆମ ଗାଁ ତ କୋଟଗଡ଼। ଏଇଠି ତଳ ଆଶ୍ରମରେ ଥିଲି। ଏଠି ଆସିବାର 6 ବର୍ଷ ହେଲା ଏଇଠି ଏ ଗୁମ୍ଫାକୁ। ତାପରେ ସେ ବିରଞ୍ଚି ବାବା ଜଣେ ଅଛନ୍ତି, ସିଏ ଅନୁଷ୍ଠାନ 50 ବର୍ଷ ହେଲା ସିଏ ଏ ନାମ ଯଜ୍ଞ କରି ସେ ଅନୁଷ୍ଠାନ ଗଢ଼େଇ ସୁନାଖେଳା ବାସୀମାନେ ସାହାଯ୍ୟ କରି ଅନୁଷ୍ଠାନ କରି, ନହେଲେ କିଛି ଜମିବାଡ଼ି କିଛି ନାହିଁ ୟାର, ଖାଲି ଭିକିଆ ମଗା ମଠ। ଯାହା କିଛି ଭିକିଆ ମଗା ହେଇଛି, ଯିଏ ଭକ୍ତମାନେ ଦେଲେ, ଏଇଥିରେ ଭଗବାନ ଚାଲିଛି।
ଏଠାରେ କିମ୍ବଦନ୍ତୀ କେମିତି କ'ଣ? ମୁଁ ଶୁଣିଥିଲି ଗୋଟେ ବାଘ ଗୁମ୍ଫା ଅଛି ପୁଣି। ଆଜ୍ଞା, ଆଉ ମୁଁ ପଚାରିବି ଏଥର କିମ୍ବଦନ୍ତୀ କ'ଣ ଆପଣ ଜାଣିଛନ୍ତି, ଅନୁଭବ କରିଛନ୍ତି?
କୋଉଟା ଏଇଟା ଅନୁଭବ ଯାହା, ଏଇଟା ଜ୍ଞାନୀ ମଠ, ଉଦାସୀ ମଠ। ଉଦାସୀ ମଠ ହେଲେ ସବୁ ଯିଏ ଭକ୍ତମାନେ ଯିଏ ଆସିବ ମାନସିକ କରିକି ତା ମାନସିକ ପୂର୍ଣ୍ଣ ହେଇଛି। ହଁ, ଏଇଠି ସୁନିଶ୍ଚିତ। ଆଉ ଯିଏ ମାନସିକ ପୂର୍ଣ୍ଣ ହେଇଛି, ସିଏ ଆସୁଛନ୍ତି ଭକ୍ତମାନେ, ଆସିକି ତାଙ୍କୁ ଯାହା ନୀତି ନିୟମ ଯାହା କରିକି ଯାଉଛନ୍ତି।
ଏଠି ଯେଉଁ ଆମେ ଶୁଣିବାକୁ ପାଉଥିଲୁ ଝାଞ୍ଜ କୀର୍ତ୍ତନ ଶୁଭୁଛି ସଂକ୍ରାନ୍ତି ଅମାବାସ୍ୟାରେ, ଏଇଟା କଣ ସତ କଥା?
ସେଇଟା ଆଗରୁ ଶୁଭୁଥିଲା, ଏବେ ବନ୍ଦ ଅଛି, ଏବେ ଜଣାପଡ଼ୁନି। ସାଉଣ୍ଡ ଗୋଟେ ଆଉଛି। ହଁ, ସାଉଣ୍ଡ ଶୁଭୁଛି।
ଦର୍ଶକ ବନ୍ଧୁ, ଆମେ ତ ବାବାଙ୍କ ସହିତ ସାକ୍ଷାତ କଲେ। ଆଉ ମୋର ଚ୍ୟାନେଲ୍ ତ ଜାଣିଥିବେ ଆପଣମାନେ, ଯାତ୍ରା ରତ୍ନମହଲ ଗୋଡ଼ି ପୋଖରୀ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।